ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। ବ୍ରାଉନସୁଗାର କାରବାର ପଛରେ ଏକାଧିକ ଅଟୋ ଚାଳକ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଇନ୍ଦ୍ରଧନୁ ମାର୍କେଟ ସ୍ଥିତ ଜନଗହଳି ସ୍ଥାନରେ ବ୍ରାଉନସୁଗାର ବିକ୍ରି କରୁଥିଲା ବେଳେ ପ୍ରାୟ 3 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଥିଲା ଅବକାରୀ ବିଭାଗ। ଦୁଇ ଜଣ ଅଟୋ ଚାଳକ ଗିରଫ ହୋଇଛନ୍ତି। ବାପୁ ନାମକ ଜଣେ ଅଟୋ ଚାଳକ ଏହି ରାକେଟ୍ ଚଳାଉଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବ୍ରାଉନସୁଗାର ଆଣି ବାପୁ ନିଜେ ବିକିବା ସହିତ ଅନ୍ୟ ଅଟୋ ଚାଳକମାନଙ୍କୁ ମଧ୍ୟ ବିକ୍ରି କରିବାକୁ ଦେଉଥିଲେ। ପ୍ରତି ପୁଡ଼ିଆ ବାବଦକୁ 20 ଟଙ୍କା କମିଶନ ସହିତ ଦିନକୁ 150 ଟଙ୍କା ଅଟୋ ଚାଳକମାନଙ୍କୁ ଦିଆଯାଉଥିଲା। କିଛି ଦିନ ତଳେ ସାଲିଆସାହିରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିଲା।
ନାଇଁ, ସେ ବାପୁ ଇଲିଆ ଗୋଟେ ପିଲା ବିକେ, ସେ ସେଇଠି ବିକା ବିକି କରେ। ଆମେ ତ ସେଇଠୁ ଅଟୋ ଚଲାଉ ଆଉ ସେଇଠୁ ଗଞ୍ଜି ଫଞ୍ଜି ଟାଣି ଦେଉ। ସେଇଠି ଥାନ୍ତି ସବୁ, ସେ ସେଇଠି ବିକୁଛନ୍ତି, ସେ ପିଲା ସବୁ ବିକୁଛନ୍ତି ସେଠି ଦେଇକି। ଆମର ମୁଁ ଅଟୋ ଚଲାଉଛି।
ହଁ, ଏଇଟା ଆମେ ଆଜି ପ୍ରୁଭ୍ କରୁଛୁ ଯେ ସେଥିରେ ଅଟୋ ଚାଳକମାନେ ହିଁ ସେ ବ୍ରାଉନ୍ ସୁଗାର ବିକ୍ରିରେ ଇନଭଲଭମେଣ୍ଟ ଅଛନ୍ତି। ସେ ଡାଇରେକ୍ଟ ଇନଭଲଭମେଣ୍ଟ ନଥିଲେ ତାଙ୍କୁ ଯେଉଁ ବାପୁ ସିଏ ତାଙ୍କୁ ଦୁଇ ଚାରି ଜଣ ଅଟୋ ଚାଳକଙ୍କ ଦ୍ୱାରା ବିକ୍ରୟ କରୁଛି। ଆଉ ଏମାନେ ମଧ୍ୟ ଏଇ ଯେଉଁ ଲାଭର ତାଙ୍କର ଆମେ ଅନୁମାନ କରୁଛୁ, ଏମାନେ ଡାଇରେକ୍ଟ ସୋର୍ସ ମଧ୍ୟ ଆରମ୍ଭ କରିଦେଇଛନ୍ତି, ନିଜେ ଆଣିକି ମଧ୍ୟ ବିକ୍ରି କରିବାର ଯୋଜନା ବୋଧ କରୁଛି।